ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଚଳିତ ବର୍ଷ ଇଂରାଜୀ 28/10/2023 ମସିହା ଶନିବାର, କାର୍ତ୍ତିକ ମାସ 11 ଦିନ, କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା। ସେହିଦିନ ରାହୁଗ୍ରସ୍ତ ଆଂଶିକ ଚନ୍ଦ୍ରଗ୍ରହଣ। ଏହା ଆମ ଭାରତରେ ବିଭିନ୍ନ ସ୍ଥାନରେ ଦୃଶ୍ୟମାନ। ଓଡ଼ିଶାରେ କଟକ, ଭୁବନେଶ୍ୱର, ଯାଜପୁର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଆଦି ସ୍ଥାନରେ ଦୃଶ୍ୟମାନ ହେବ। ଆମର ଧାମ ଜଗନ୍ନାଥ ଧାମ, ପୁରୀ ଶ୍ରୀକ୍ଷେତ୍ର। ଜଗନ୍ନାଥ ଆମ ପାଇଁ ବଡ଼। ତେଣୁ ଜଗନ୍ନାଥଙ୍କ ରୀତିନୀତି ଅନୁଯାୟୀ ଆମ୍ଭେ ସମସ୍ତେ ପୁନେଇ ପର୍ବ ପାଳନ କରିଥାଉ। 28/10/2023 ମସିହା ଶନିବାର ରାତ୍ର 1 ଘଣ୍ଟା 15 ମିନିଟ୍ ସମୟରେ ଚନ୍ଦ୍ରଗ୍ରହଣ ପୁରୀକୁ ଦୃଶ୍ୟମାନ। ଏହା ପୂର୍ବ ଦିଗରୁ ଆରମ୍ଭ ହୋଇ ଐଶାନ୍ୟ ଦିଗକୁ କ୍ରମଶଃ ଅଗ୍ରସର ହେବ। ରାତ୍ର 1 ଘଣ୍ଟା 50 ମିନିଟ୍ ଗ୍ରହଣର ମଧ୍ୟମ ସମୟ। ରାତ୍ର 2 ଘଣ୍ଟା 25 ମିନିଟ୍ ପଶ୍ଚିମରୁ ଯାଇ ବାୟୁ ଦିଗରେ ଶେଷ ହେବ। ଗ୍ରହଣ କାଳ ମାତ୍ର 1 ଘଣ୍ଟା 10 ମିନିଟ୍। ରାହୁ ମାତ୍ର ଚନ୍ଦ୍ରମଣ୍ଡଳରୁ ଚାରି ବିଶ୍ୱ ଗ୍ରାସ କରିବ। ଗ୍ରହଣ ସମୟରେ ଶୟନ, ଭୋଜନ, ମୂତ୍ରତ୍ୟାଗ, ତୈଳ ଲଗେଇବା ଏବଂ ମୈଥୁନାଦି ବର୍ଜନୀୟ। ଏବେ ଜାଣିବା ପାକତ୍ୟାଗ ବିଷୟରେ। ଚନ୍ଦ୍ରଗ୍ରହଣ ରାତ୍ର 1 ଘଣ୍ଟା 15 ମିନିଟରୁ ଆରମ୍ଭ ହୋଇ ରାତ୍ର 2 ଘଣ୍ଟା 25 ମିନିଟରେ ଶେଷ ହେଉଛି। ଗ୍ରହଣ ଆରମ୍ଭର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ 28/10/2023 ଶନିବାର ଦିବା 4 ଘଣ୍ଟା 15 ମିନିଟରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ଦିବା 4 ଘଣ୍ଟା 15 ମିନିଟ୍ ଠାରୁ ଗ୍ରହଣ ଆରମ୍ଭ ପର୍ଯ୍ୟନ୍ତ, ଅର୍ଥାତ୍ ଶନିବାର ରାତ୍ର 1 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଯଦି ଭୋକ ଲାଗେ, ତେବେ ଶୁଖିଲା ଖାଦ୍ୟ ଖାଇବେ। କିନ୍ତୁ ଗ୍ରହଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କୌଣସି ଖାଦ୍ୟ ନ ଖାଇଲେ ଭଲ। ବାଳୁତ, ବୃଦ୍ଧ, ରୋଗୀ ଏବଂ ଆତୁର ବ୍ୟକ୍ତିଙ୍କ ପକ୍ଷେ ନିୟମ ଲଙ୍ଘନୀୟ। ସର୍ବମୋକ୍ଷ ପରେ ଶୌଚ ସ୍ନାନ ସାରି ପାକକର୍ମ ଓ ଭୋଜନ କରିପାରିବେ। ଏବେ ଜାଣିବା ପୂଜା ପାଠ ବିଷୟରେ। ଶନିବାର ଦିବା 4 ଘଣ୍ଟା 15 ମିନିଟ୍ ଠାରୁ ରାତ୍ର 2 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଦେବନୀତି କରିବେ ନାହିଁ। ଗ୍ରହଣ ସର୍ବମୋକ୍ଷ ପରେ ଶୌଚ ସ୍ନାନ ସାରି ପୂଜା କର୍ମ କରିପାରିବେ। ଶନିବାର ସୂର୍ଯ୍ୟୋଦୟ ଠାରୁ ଦିବା 4 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଲକ୍ଷ୍ମୀ ପୂଜା ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର ପୂଜା, ଶ୍ରାଦ୍ଧ, ଦାନ, ଦକ୍ଷିଣା ଦେବାରେ କୌଣସି ବାଧା ନାହିଁ। ଏବେ ଜାଣିବା ଗର୍ଭବତୀ ନାରୀମାନେ କିପରି ନିୟମ ମାନିବେ। ଗର୍ଭବତୀ ନାରୀମାନେ ଶନିବାର ରାତ୍ର 1 ଘଣ୍ଟା 15 ମିନିଟ୍ ଠାରୁ ରାତ୍ର 2 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଘରୁ ବାହାରକୁ ବାହାରିବେ ନାହିଁ। ଘର ଭିତରେ ଗୋଟାଏ ସ୍ଥାନରେ ଅଧିକ ସମୟ ବସିବେ ନାହିଁ କିମ୍ବା ଶୋଇବେ ନାହିଁ। ଗ୍ରହଣ ସମୟରେ ଗୋଟାଏ ନଡ଼ିଆ ହାତରେ ଧରି ଜଗନ୍ନାଥଙ୍କୁ ଜପ, ଭଜନ, ଧ୍ୟାନ କରିବେ ଏବଂ ପ୍ରବଚନ, ଆଧ୍ୟାତ୍ମିକ ସଙ୍ଗୀତ ଶୁଣିପାରିବେ। ଏପରିକି ଧ୍ୟାନ ଦେବେ ଯେମିତି ଗ୍ରହଣ ସମୟରେ ଚନ୍ଦ୍ରଙ୍କୁ ଦେଖି ନ ପାରନ୍ତି। ଗ୍ରହଣ ସରିଲା ପରେ ଗୋଟାଏ ଜାଗାରେ ନଡ଼ିଆଟିକୁ ରଖି ତା ପରଦିନ ସକାଳେ ଜଳରେ ଭସେଇ ଦେବେ। ଗର୍ଭବତୀ ନାରୀମାନେ କାଟିବା, ବାଟିବା, ଛେଚିବା, ସିଲାଇ କରିବା ଇତ୍ୟାଦି କାର୍ଯ୍ୟ କରିବେ ନାହିଁ। ଗ୍ରହଣ ପରଦିନ ଠାରୁ ଶୁଭକର୍ମ କେବେ ଆରମ୍ଭ କରିବେ, ସେ ବିଷୟରେ ଆଲୋଚନା କରିବା। ବିବାହ ଏକ ରାତ୍ର ପରେ, 7 ରାତ୍ର ପରେ କୌଣସି ଶୁଭକର୍ମରେ ବାହାରକୁ ଯାତ୍ରା କରିବେ ଏବଂ ଉପନୟନାଦି କାର୍ଯ୍ୟ 3 ରାତ୍ର ପରେ କରିପାରିବେ। ଏବେ ଜାଣିବା ଚନ୍ଦ୍ର ଗ୍ରହଣ ଦର୍ଶନରେ କେଉଁ ରାଶି ଏବଂ କେଉଁ ନକ୍ଷତ୍ରମାନଙ୍କର ଶୁଭ ଏବଂ ଅଶୁଭ। ପ୍ରଥମେ ଜାଣିବା ରାଶିମାନଙ୍କ ବିଷୟରେ। ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ ଏବଂ କୁମ୍ଭ ରାଶି ମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ସମୟରେ ଦର୍ଶନ ଶୁଭ। ମେଷ, ବୃଷ, କନ୍ୟା, ମକର, ମୀନ ରାଶିଙ୍କ ପାଇଁ ଦର୍ଶନେ ଅଶୁଭ। ଏବେ ଜାଣିବା ନକ୍ଷତ୍ରମାନଙ୍କ ବିଷୟରେ। ଦ୍ୱିଜା, କୃତିକା, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଧନିଷ୍ଠା, ପୂର୍ବଭାଦ୍ର, ରେବତୀ ନକ୍ଷତ୍ର ଗ୍ରହଣ ଦର୍ଶନେ ଶୁଭ। ଅଶ୍ୱିନୀ, ରୋହିଣୀ, ଆର୍ଦ୍ରା, ପୁଷ୍ୟା, ମଘା, ହସ୍ତା, ସ୍ୱାତି, ଅନୁରାଧା, ଜ୍ୟେଷ୍ଠା, ମୂଳା, ଶ୍ରବଣା, ଉତ୍ତର ଭାଦ୍ରବ ଚନ୍ଦ୍ରଗ୍ରହଣ ଦର୍ଶନେ ଅଶୁଭ। ଯଦି ଗ୍ରହଣ ସମୟରେ ମେଷ, ବୃଷ, କନ୍ୟା, ମକର, ମୀନ, ନକ୍ଷତ୍ର ଅଶ୍ୱିନୀ, ରୋହିଣୀ, ଆର୍ଦ୍ରା, ପୁଷ୍ୟା, ମଘା, ହସ୍ତା, ସ୍ୱାତି, ଅନୁରାଧା, ଜ୍ୟେଷ୍ଠା, ମୂଳା, ଶ୍ରବଣା, ଉତ୍ତର ଭାଦ୍ରବ, ଏହି ରାଶିର ବ୍ୟକ୍ତି ଏବଂ ଏହି ନକ୍ଷତ୍ରର ବ୍ୟକ୍ତି ଯଦି ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରଙ୍କୁ ଦର୍ଶନ କରିନେଇଥିବେ, ଗ୍ରହଣର ସର୍ବମୁଖ୍ୟ ପରେ ସ୍ନାନ ସାରି ତିଳକାଞ୍ଚନ ଦାନ କରିବେ ଏବଂ ଓମ୍ ନାରାୟଣାୟ ନମଃ 108 ଥର ଜପ କରିବେ। ଗ୍ରହଣ ସ୍ପର୍ଶ ସ୍ନାନ ମନ୍ତ୍ର: ସସ୍ଥାନଂ ଗମ୍ୟତାଂ ରାହୁ ତ୍ୟଜ୍ୟତାଂ ଚନ୍ଦ୍ର ସଙ୍ଗମ କର୍ମ ଚଣ୍ଡାଳ ଯୋନିତ୍ୱଂ ମମ ପାପଂ କ୍ଷୟଂ କୁରୁ। ଗ୍ରହଣ ମୁଖ୍ୟ ପରେ ଯେଉଁ ସ୍ନାନ କରିବେ, ସେ ସ୍ନାନର ମନ୍ତ୍ର: ଯଦା ପଦ ବିମୁକ୍ତସୀ ରାହୁ ବର୍ଦ୍ଧନ ସଙ୍କଟା ତଥା ତ୍ୱଂ ରୋହିଣୀନାଥ ଆପଦୋ ମାଂ ବିମୋଚୟେ। ଅର୍ଘ୍ୟଦାନ ମନ୍ତ୍ର: ନିଶାନାଥ ନମସ୍ତୁଭ୍ୟଂ ରାହୁ ଗ୍ରହ ରିପୁ ପ୍ରଭୁ ଅର୍ଘ୍ୟଂ ଦଦାମି ଦେବେଶ ନିଶାନାଥ ନମସ୍ତୁତେ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।